ହେଲେ ଯୀଶୁ ସ୍ପଷ୍ଟ ଭାବରେ ଜାଣିଥିଲେ ଯେ ମୋର ପିତାଙ୍କ ନିକଟକୁ ଯିବାର ସମୟ ଆସିଗଲାଣି ବୋଲି ସେ ଜାଣିଲେ। ସେ ଏହି ଜଗତରେ ଥିବାବେଳେ ଯେଉଁ ଶିଷ୍ୟମାନଙ୍କୁ, ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସିଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଶେଷ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରେମ କଲେ। ତାହାଙ୍କର ପ୍ରେମ ହେଉଛି ଅଲ୍ଟିମେଟ୍ ପ୍ରେମ। କେତୋଟି ଇଂରାଜୀ ବାଇବଲରେ ଏପରି ଲେଖା ହେଇଛି, ଟୁ the maximum degree ସେ ପ୍ରେମ କଲେ, ମାନେ ସର୍ବୋଚ୍ଚ ସ୍ତରରେ ଭଲ ପାଉଥିଲେ। ମାନେ ସେ ଯେତେ ଅଧିକ ପ୍ରେମ କରିପାରିବେ, ସେହିପରି ସେ ପ୍ରେମ କଲେ, ଚରମ ପ୍ରେମ ଦେଖାଇଲେ। ଯୀଶୁ ଯେତେବେଳେ ଶିଷ୍ୟମାନଙ୍କର ପାଦ ଧୋଇଲେ, ସେ ଇସ୍କାରିୟତୀୟ ଯିହୁଦାଙ୍କର ପାଦ ମଧ୍ୟ ଧୋଇଲେ। ହେଲେ ଯୀଶୁ ଜାଣିଥିଲେ ଟିକେ ସମୟ ପରେ ସେ ବିଶ୍ୱାସଘାତକତା କରିବ ବୋଲି। ଯୀଶୁ ଜାଣିଥିଲେ ସେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ ବୋଲି ଯୀଶୁ ଜାଣିଥିଲେ, କିନ୍ତୁ ତାହାର ପାଦକୁ ମଧ୍ୟ ଯୀଶୁ ଧୋଇଲେ। ଟିକେ ଆମେ ଚିନ୍ତା କରି ଦେଖିବା। ଅନ୍ୟମାନଙ୍କର ପାଦ ସେ ଧୋଇଲେ, ପିତରଙ୍କର ପାଦ ଧୋଇଲେ, ଯାକୁବଙ୍କର ପାଦ ଧୋଇଲେ, ଯୋହନଙ୍କର ପାଦ ଧୋଇଲେ। ସେମାନେ ତ ଯୀଶୁଙ୍କୁ ପ୍ରେମ କରୁଥିଲେ, ଯୀଶୁଙ୍କର ପକ୍ଷରେ ଥିଲେ, ସେମାନଙ୍କର ପାଦ ଧୋଇଲେ। କିନ୍ତୁ ଯୀଶୁ କିପରି ଇସ୍କାରିୟତୀୟ ଯିହୁଦାଙ୍କର ପାଦ ମଧ୍ୟ ଧୋଇଲେ? ଯୀଶୁ ଖ୍ରୀଷ୍ଟଙ୍କର ଏହି ପ୍ରେମ ପାଇବାକୁ ଯିହୁଦାର କ'ଣ ଯୋଗ୍ୟତା ଥିଲା? ସେ କ'ଣ ଯୋଗ୍ୟ କି? ଯୋଗ୍ୟ ନଥିଲା, କିନ୍ତୁ ଯୀଶୁ ତାହାର ପାଦ ଧୋଇଲେ, ସେ ପୋଛିଦେଲେ। ଏହା ହେଉଛି ଈଶ୍ୱରଙ୍କର ସର୍ତ୍ତବିହୀନ ପ୍ରେମ। ଏହି ଜଗତରେ ଆଉ କୌଣସି ସ୍ଥାନରେ ଆମେ ଏହିପରି ପ୍ରେମକୁ ଦେଖିପାରିବୁ ନାହିଁ, ପାଇପାରିବୁ ନାହିଁ। ଆମ୍ଭମାନଙ୍କ ପ୍ରତି ସଦାପ୍ରଭୁଙ୍କର ପ୍ରେମ ଏହିଭଳି ସର୍ତ୍ତବିହୀନ ପ୍ରେମ ଅଟେ।